ବର୍ତ୍ତମାନ ଦେଖିପାରୁଥିବେ ଆମର ଆଳୁଚପ ରେଡ଼ି ହେଇସାରିଛି। ତେଣୁକରି ଆମେ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ ଆମ ଗହଣରେ ଏ ରହିଲେ ପୂଜା ନାନା, ଏପଟରେ ରହିଲେ କଣ୍ଢେଇ ନାନା, ଏପଟରେ ରହିଲେ ଲିଜା ନାନା, ଆଉ ଇଏ ରହିଲା ଆଳୁଚପ। ବର୍ତ୍ତମାନ ଆମେ ଆଳୁଚପ ଖାଇବା। ଆଳୁଚପ କ'ଣ କେମିତି ହେଇଛି ମୁଁ ତ ଆପଣମାନଙ୍କୁ ପ୍ରଥମରୁ କହିସାରିଲି, ଆଳୁଚପର ଟେଷ୍ଟଟା ସ୍ୱତନ୍ତ୍ର ହେଇଛି, ତେଣୁକରି ଖାଇବା ଆରମ୍ଭ କରିଦେଲେ। ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଘରେ ସନ୍ଧ୍ୟାରେ ସ୍ପେସିଫିକ୍ ଯେହେତୁ ଲିଜା ଆସିଛି, ତେଣୁକରି ଲିଜା ଆସିବା ଖୁସିରେ ଆଳୁଚପ ଲିଜା ଆମର ବନଉଛି। ଯେହେତୁ ସିଏ ଆଇଛି ତେଣୁକରି ଆଳୁଚପ ବନଉଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ସେ କ'ଣ କେମିତି ଆଳୁଚପ ବନଉଛି। ତ ତା ଆଳୁଚପ ଖାଇବା ପାଇଁ ବର୍ତ୍ତମାନ ହେଇ ଦେଖନ୍ତୁ ଆସିକରି ଏଠି ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଆସି ବସି ଯାଇଛନ୍ତି। ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ମାନେ ପୂଜା, ଇଏ ହେଲେ ପୂଜା, ଇଏ ତାଙ୍କ ପେଟ ଯାତ୍ରା କରିବେ ବୋଲି ଆସି ବସି ଯାଇଛନ୍ତି। ସେପଟରେ ରହିଲେ କ୍ୟାଣ୍ଡଇ, ସେ ସେପଟରେ ରହିଲେ କଣ୍ଢେଇ, ସେପଟରେ ରହିଲେ ଆମ ଝୁଅ, ଆଉ ଏପଟରେ ଆମ ଲିଜା ଛଣା ଛୁଣି କରୁଛି। ଯିବା ଦେଖିବା କ'ଣ ଛାଣୁଛି। ଏଇ ଲୋ ବୋପା ଭାଇ, ଫପଡ଼ା ଦଳା ଜାରା ଖରା କରିସାରିଲେ। ଦେଖ ତା କ'ଣ କରିବ, ରୋଷେଇ କରିବ ଯଦି ଫପଡ଼ା ଦଳା ନ କରିବ ସେ କି ରୋଷେଇ? ଏଇ ଦେଖିଲ, ଇଏ ହଉଛି ଆଳୁ। ଇଏ ଆଳୁ, ମୁଁ ତାକୁ କହିଲି ଆଳୁକୁ ଟିକେ କଷି କାଷିକିରି ଆଳୁ ଚପ ବନା। ସିଏ କହିଲା ନାଇଁ, ଆଳୁକୁ କଷା କଷି ନାହିଁ, ସେମିତି ଆଳୁ ଖାଲି ସିଝା ହେଇଛି, ଚକଡ଼ା ହେଇଛି, ଆଉ କିଛି ନାହିଁ। ହେଲା କି? ତେଣୁକରି ଏଠି ରହିଲା ବେସନ, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ବେସନ। ବେସନ ପକେଇକିରି ଆଳୁ ଚପ ହବ। ଇଏ କ'ଣ?
ଆଳୁ ଚପ ତୁ ଗୋଟେ ଖାଇକି ତ
ଇଏ ହଉଛି ଆଳୁ ଚପ। ଏଇ କହୁ କହୁ ଆଳୁ ଚପ ଆସିଲା। ଇଏ ଆଳୁ ଚପ ଯେମିତି ଦେଖାଯାଉଛି ଲୋ ବୋପା ହେଇ, ସେ ଭୟଙ୍କର।
ଖାଇକି ଦେଖ।
ସେ ଆଳୁ ଚପ ଦେଖିଲେ ଆପଣ ବି ଡରିଯିବେ, ଦେଖୁନାହାନ୍ତି କି ଭୟଙ୍କର ଆଳୁ ଚପ।
ଖାଇକି ତ ଦେଖ।
ହେଲା କି? ଆଉ ଦେଖିବା ଖାଇବା ଇଚ୍ଛା ତ ମୁଁ ଖାଇବିନି, ଟିକେ ସସ୍ ଫସ୍ ଗୋଳା ହେଲେ ଖାଇବି, ପିଆଜ ଫିଆଜ ପଇଲେ ଖାଇବି। ତେଣୁକରି ଏଇ ଏପଟରେ ମୋ ଝିଅ ଆଉ ସେ ତାର କଣ ଗୋଟା କହୁଛି ଦର୍ଶକମାନଙ୍କୁ, ଟିକେ କହିଦିଏ, ଦର୍ଶକମାନଙ୍କୁ ଟିକେ ଜଣେଇଦେ।
ଭାଇ ତୁ କହୁଥିଲୁ
ସେ ତାର କଣ ଇଂଲିଶରେ କହିଲା ମୁଁ ବି ବୁଝିପାରିଲିନି। ଦେଖିବା ଆଳୁ ଚପ ସେ କହୁଛି କଷିକିରି, ମୁଁ ତାକୁ କହୁଥିଲି ସେ ଏମିତି ବନେଇଛି, କଣ କେମିତି ଲାଗୁଛି ମୁଁ ଟିକେ ଟେଷ୍ଟ କରେ।
ବାସ୍ ଖାଲି ଟେଷ୍ଟ କର। ବାହାରେ ଟିକେ ପକେଇ ରହ ରହ ଧନ ରହ। ଅନେକ ତୋ ଝୁଅ ନୁହଁ ଫୋପା ଦେଲା।
ପାଟିରେ ପକେଇ ସାରିଲା ପରେ କହୁଛି ବାହାରେ ପକେଇବାକୁ। ହଁ, ଆଗରୁ କୁଆଡେ ଯାଇଥିଲା ତାକୁ ଟିକେ ପଚାରିଲ। ମୁଁ ଖାଇସାରିଲି, ମତେ କହୁଛି ବାହାରେ ଟିକେ ପକେଇଲନି।
କେମିତି ହେଇଛି କହ ଏଥର।
ଆଉ ଗୋଟେ ଏ ଟପ୍ ଟପ୍ ହେଇଛି ଆଳୁ ଚପ। ଏ ସେପଟରେ ଆଉ ଗୋଟେ ଝିଅ ମୋର ଆସି ପହଞ୍ଚିଗଲା। ଓ ହେଇ, ଆଉ ଗୋଟେ ଝିଅ ଆସି ପହଞ୍ଚି ସାରିଲେ।
ଆଚ୍ଛା, ସିଝା ଆଳୁ ମସଲା ଦେଇକି ହେଇଛି, କେମିତି ଲାଗୁଛି?
ବୋବାଲ ଲାଗୁଛି। ଟପ୍ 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 ଲାଗୁଛି। ଇଏ ଆଳୁ ଚପ ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ। ଭାବିନଥିଲି ଆଳୁ ଚପ ତ ଆଳୁ କଷା ହେଇକିରି ରୋଷେଇ ହୁଏ, କିନ୍ତୁ ଏଠି ଆଳୁ କଷା କଷି କିଛି ନାହିଁ। ନର୍ମାଲି କେବଳ ଯୋଉ ମସଲା ପଡ଼େ କଷାରେ ସେମିତିଆ ଇଏ ହେଇଛି, ନହେଲେ ଆଉ କିଛି ନାହିଁ। କିନ୍ତୁ ଟେଷ୍ଟ ସେମ୍ ଟେଷ୍ଟ ଭଲ ଲାଗୁଛି, କିନ୍ତୁ ତାଠାରୁ ଆହୁରି ଟେଷ୍ଟି ଲାଗୁଛି। କପ୍ ଆଉ ବଢ଼ିଆ ହେଇଛି। ଯେତିକି ବେସନ ରହିବା କଥା ଆବଶ୍ୟକତା ସେତିକି ବେସନ ରହିଛି, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ସେ ଛଣା ହେଉଛି, ଛଣା ସମ୍ପୂର୍ଣ୍ଣ ସରିଲା ପରେ ତାପରେ ଆମେ ଖାଇବା। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଦେଖନ୍ତୁ ଆହୁରି ବହୁତ ମଜା ମଜା ହବ। ଦେଖିପାରୁଥିବେ ଆମର ଆଳୁ ଚପ ଚାଲିଛି, ତିଆରି ଚାଲିଛି ତେଲରେ। ଏଠି ତ ବେସନ ଥୁଆ ହେଇଛି, ଏଠି ଆଳୁ ବି ଥୁଆ ହେଇଛି, ଖାଲି ପ୍ଲେଟ୍। ଯାହା ଯେତିକି ପଡ଼ିଥିଲା ସବୁ ଆମେ ବାଣ୍ଟି କୁଣ୍ଟିକିରି ଖାଇଦେଲୁ, ଆଉ କିଛି ନାହିଁ। ଏଇ ପୁଣି ପଡ଼ିଛି 5ଟା, ଆହୁରି ଏଠି ଥୁଆ ହେଇଛି। ଏମିତି ଖାଇଲେ ତ ସବୁ ଖାଇଦେବି ମୁଁ। ବଢ଼ିଆ କିନ୍ତୁ ଲାଗୁଛି। ଏଠି ଲିଜା ତାର କଷ୍ଟ କରି ବନଉଛି, ଆମେ ଏଠି ଖାଇଚାଲିଛୁ। ଆଉ ଏପଟରେ ହେଇ ଆମ ତିଥି ନାନା, ଇଏ ତିଥି ନାନାର ଖାଇବାରେ କମ୍ ନାହିଁ, ଖାଇବନି ଖାଲି ଆବୁରା ପଡ଼ିକି ଧରିବ। ତିଥି ନାନା, ମୋ ପାଇଁ କ'ଣ ଆଣିଥିଲ କଟକରୁ? କିଛି ଆଣିନ? ଆଉ ମୋ ପାଇଁ ସରପ୍ରାଇଜ ରଖିଥିଲ? କିଛି ନାହିଁ। ଏଇ ଏପଟରେ ମୋ ଝିଅକୁ ଦେଖ, ଇଲୋ ବାପା, ସିଏ ଟିକେ ଆଳୁ ଚପ ଖାଇବ ବୋଲି ଏ ଦେଖୁନ। ଆଉ ସିଏ ବି ଆମ ସାଙ୍ଗରେ ଭାଗିଦାର ହେଇକି ରହିଛି। ଆଉ ତାର ଦରକାର ହଉଛି। ଏପଟରେ ଏଇ
ଆଉ କହୁଛି ଆଉ
ବାପା ତାକୁ ଶୀତଳେଇ ଶୀତଳେଇ ଦଉଛନ୍ତି।
କେବଳ ଆଳୁ ଖାଉଛି, କାହିଁକିନା ବେସନ ଫେସନ ଖାଇଲେ ସେ ଇଏ ହବ, ତାତି ଥବ। ଏ ଧନ, ତିଆରି ଚାଲିଛି ଆମର, ବାହାରିଲା ପ୍ରାୟତଃ ବାହାର କରିଦେଲା। ତ ଆପଣମାନେ ଦେଖିପାରୁଥିବେ, ଅଲୱେଜ ଆଳୁ ଚପ୍ ଗୋଟେ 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 ପରେ ଗୋଟେ ଆସି ରେଡ଼ି ହେଇକି ରହୁଛି। ମୁଁ ଖାଲି ତାକୁ ଭିଡ଼ିଓ ବନେଇ ଚାଲିଛି। ଆପଣମାନେ ବି ଘରେ ଏମିତି ଆଳୁ ଚପ୍ କରି ଖାଇପାରିବେ, କିଛି ଅସୁବିଧା ନାହିଁ। ମସଲା ସପୋଜ ଆପଣ ମସଲା ଯେଉଁ ଆଳୁକୁ କଷି ଦେଉଛନ୍ତି ମସଲା ପକେଇକିରି, ମସଲା ପକେଇକି କଷିବା ଦରକାର ନାହିଁ। ନର୍ମାଲ ଆଳୁ ଯେମିତି ଆମର ସିଝେଇକିରି ଖାଲି ତାକୁ ଚକଡ଼ି ଦେବେ, ଯେଉଁ ମସଲା ମସଲି ଯେମିତି ପଡ଼ିବା କଥା ପକେଇଦେଲେ, ଗୋଳେଇ ଦେଲେ ହେଲା। ଦେଖୁଥିବେ, ଏ ମସଲା କିଛି କଷା ହେଇନି, କିନ୍ତୁ ୟାର ଗୋଟେ ଟେଷ୍ଟ ସ୍ୱତନ୍ତ୍ର ଟେଷ୍ଟ। ଏହା ହେଉଛି ଲିଜା ହାତ ରନ୍ଧା। ବର୍ଷା ପାଗରେ ଏମିତିଆ ଖାଇବ, ମଜା ଲାଗିବ। ଏ ହେଉଛି ବର୍ଷା ପାଗର ଆଳୁଚପ। ଖାଆନ୍ତୁ, ଏନ୍ଜୟ କରନ୍ତୁ ବର୍ଷା ପାଗକୁ। ତା ଇଏ ହେଲା କଣ୍ଢେଇ, ଇଏ ତ ଆର ବାଟ ଛାଡ଼ିବାର ନାହିଁ। ଏଇ ମୋ ଝିଅ ତାର ଅନେଇକି ରହିଛି, କେତେବେଳେ ଆଳୁ ଚପ ବାହାରିବ, ସେ ଆଳୁ ଖାଇବ।
ଖଟ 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 ଦେଖୁନୁ, ଏଇଠି ବୋଧା ଥଣ୍ଡା ହେଇଥାଉ।
ଲୋ ବାପା, କ'ଣ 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 ପଡ଼ିବୁ ବା? ଏ ଦେଖୁନ ସେ କ'ଣ ହଉଛି।
ନାଇଁ, ବୋଉ ପାଇଁ, ବୋଉ ଖାଇବନି।
ବର୍ତ୍ତମାନ ଆମର ଆଳୁ ଚପ୍ ରେଡ଼ି ହେଇଗଲାଣି। ତେଣୁକରି ଆଉ ମାତ୍ର କିଛି ସମୟର କଥା, ଆମେ ତାପରେ ବସିଯିବୁ, କାହିଁକିନା ଗୋଟା ଗୋଟା ଜଷ୍ଟ ଖାଲି ଚାଖଣ ପାଇଁ ଗୋଟା ଗୋଟା ଖାଇଥିଲୁ, ବେଶୀ ଖାଇନୁ, ଗୋଟା ଗୋଟା ଖାଇଥିଲୁ। ଇଚ୍ଛା ସାଙ୍ଗ ହେଇକିରି ଖାଇବୁ। ବର୍ତ୍ତମାନ ଆମ ଗହଣରେ ପୁଣ୍ଟୁ ନାନା ଅଛନ୍ତି, ଦେଖିପାରୁଥିବେ। ଇଏ ହେଲେ ପୁଣ୍ଟୁ ନାନା, ଇଏ ହେଲେ ତାଙ୍କ ସାଙ୍ଗରେ ତାଙ୍କ ଚେଲା, I mean ମୋ ଝିଅ।
ଯାଅ।
ଦେଖିପାରୁଥିବେ, ବର୍ତ୍ତମାନ ମୋ ଝିଅ ତାର ନାଲି ଏଗୁଡ଼ା କ'ଣ ଧରିକିରି ପାଟିରେ ପୁରେଇଲାଇ। ତାକୁ ପାଟିରେ ଦିଅନା ପୁରେଇବା ପାଇଁ, ସେ ପାଟିରେ ପୁରେଇଲେ ଭଲ ନୁହଁ। ଏପଟରେ ଲିଜା ଆମର ଛଣା ଚଲେଇଛି, ତାର ଛଣା ସରୁନି, ଯାହା ଯେତିକି ଛଣା ହେଇଥିଲା।
ଲଙ୍କା ଲଙ୍କା
ଆଉ କିଛି ବେସନ ଏଠି ବଳି ଯାଇଛି। କାଇଁ ବେସନ ଖାଇବା, ବେସନ ବଳି ଯାଇଛି, ତା ଦେହରେ ସେ କହୁଛନ୍ତି ବାଇଗଣ ପକେଇକି ତାକୁ ଟିକେ ଚପ୍ କରିଦେବେ।
ସେତିକି ବଳିଛି, ତା ଦେହରେ ବାଇଗଣ ଦିଟା ପକେଇଦବା।
ଆଉ ଲଙ୍କା ଛଣା ହେଇଗଲା, ଦେଖିପାରୁଥିବେ, ଲଙ୍କା ଛଣା ହେଇଗଲା। ଆମର ବାପା ଯାହା ହଉଛି ସଡନ, ମାନେ କିଛି ନଥିଲା, ହଠାତ୍ ବର୍ଷା ହେଲା। ଯେମିତି ବର୍ଷାଟା ହଉଛି ବୋଲି ଜଣା ପଇଲା, ତେଣୁକରି ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ, ଆଳୁ ଚପ୍ ବନେଇଲୁ। ତ ଦେଖିପାରୁଥିବେ, ଆଳୁ ଚପ୍ ବନା ସରିଗଲା। ଏଠି ଆମର ରେଡ଼ି ହେଇକିରି ଥୁଆ ହେଇଛି ଆଳୁ ଚପ୍, ତା ଉପରେ ଆଳୁ ଥୁଆ ହେଇଛି, ଏଠି ଆଳୁ ଚପ୍ ଥୁଆ ହେଇଛି।
ମୋ ବାପା ବୋଉ।
ତେଣୁକରି ବର୍ତ୍ତମାନ ଏଠି ସମସ୍ତେ ବାପା ବୋଉ ସମସ୍ତେ ଆସିବେ ଏଇ ଘର ଭିତରକୁ। ଏଇଠି ଆମେ ଆମର ଜଷ୍ଟ ହାଲକା ଟିଫିନଟିଏ ବର୍ଷା ପାଗ ପାଇଁ ସ୍ପେଶାଲ ଡିସ୍,
ଜୟ ଜଗନ୍ନାଥ।
ଘରୋଇ ପ୍ରଣାଳୀରେ ଆଳୁ ଚପ୍। ତେଣୁକରି ଘରୋଇ ପ୍ରଣାଳୀରେ ଆଳୁ ଚପ୍ଟି ହବ, ଆଉ ତା ସହିତ ଆମର ମୋ ଝିଅ ବି ମଧ୍ୟ ଖାଇବ। ତ ମୋ ଝିଅ ପାଇଁ ଗୋଟେ ଲାଇକ୍ କରିବେ ନିଶ୍ଚିନ୍ତ, କମେଣ୍ଟ କରିବେ, ଆଉ କିଛି କରିବା ଦରକାର ନାହିଁ। ମୋ ଝିଅ ପାଇଁ ଗୋଟେ ଲାଇକ୍। ଧନ, ଏଇ ଧନ ଟିକେ, ଏଇ ରାଗି ଯାଉଛି, ରାଗି ଯାଉଛି, ରାଗି ଯାଉଛି।
ରାଗି ଯାଉଛି।
ଇଲୋ ବାପା, ଦେଖିଲି ଲୋ ବୋପା, କି ରାଗ!
ହଁ, ନେ ଧର ଧର।
ଓହ, ରାଗ ଦେଖୁଛନ୍ତି ତାର, ଭାରି ଭୟାନକ ରାଗ ତାର।
ସେ ଦି ଜଣଙ୍କୁ ଦେଇଦେବି ନା।
ତା ରାଗ ଦେଖିଲ, ଆଉ ଥରେ ଛଡ଼େଇ ନେଇଗଲୁ। ଏ ହେ ହେ, ଦଉନି, ଦେଖୁଛନ୍ତି, ଦଉନାହିଁ ଲୋ ବାପା।
ଦେଲୁ।
ଧନ ଦିଅ, ଦେଇଦିଅ, ଦେଇଦିଅ, ଦେଇଦିଅ।
ଛାଡୁନି ବେଶୀ ଯୋଉଠି ଟାଇଟ୍ ହେଇଯାଉଛି।
ସେ ଛାଡ଼ୁନି, ଛାଡ଼ିବାର ନାହିଁ, ଛାଡ଼ିବାର ନାହିଁ। ଏ ସାଙ୍ଗେ ସାଙ୍ଗେ କାନ୍ଦ,
ଦେଲୁ।
ତାର କାନ୍ଦ ସାଙ୍ଗେ ସାଙ୍ଗେ କିଏ ନେଇଗଲା ବେଳକୁ କାନ୍ଦି ପକଉଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆପଣ ଦେଖିକିରି ଏନ୍ଜୟ କରନ୍ତୁ, ଆମେ ଏଠି ଆଳୁଚପ ଖାଇକିରି ଏନ୍ଜୟ କରୁଛୁ। ତେଣୁକରି ଦୁଇଟା ଜିନିଷ ଭିତରେ ଟିକେ ଫରକ ରହୁଛି, ପାର୍ଥକ୍ୟ ରହୁଛି। ଆଉ ଗୋଟେ ପିଲା ମୋ ସାନ ଭାଇ ବିବେକ, ସେ ହେଉଛି ଯାଇ ବିଶାଖାପାଟଣାରେ।
ବସ।
କ'ଣ କରିବ? ବର୍ତ୍ତମାନ ଆମେ ଇଚ୍ଛା ବସିବୁ, ଖାଇବୁ। ଆପଣମାନେ ଯେଉଁମାନେ ଖାଇବା କଥା ବର୍ଷା ଦିନ ପାଇଁ ପଳେଇ ଆସନ୍ତୁ ଆମ ଘରକୁ।
ଡାକ ଭାଉଜକୁ ଡାକ।
ଏଇ ବର୍ତ୍ତମାନ ଗରମା ଗରମ ଆଳୁ ଚପ୍ ଛଣା ସରିଛି, ତ ବର୍ତ୍ତମାନ ଆମେ ଖାଇବା।
ଭାଉଜ।
ଦେଖିପାରୁଥିବେ, ଆଳୁ ଚପ୍ ଛଣା ପାଇଛି। ମୁଁ ଆଉ ଟିକେ ପାଖକୁ ନେଉଛି, ଆପଣମାନେ ଦେଖନ୍ତୁ, ଦେଖିକିରି ସେଇଠି ସେଇଠି ଖାଇଦିଅନ୍ତୁ।
ହୁଁ ବାପା।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଆଳୁ ଚପ୍ ରେଡ଼ି ହେଇସାରିଛି। ତେଣୁକରି ଆମେ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ, ଆମ ଗହଣରେ ଇଏ ରହିଲେ ପୂଜା ନାନା, ଏପଟରେ ରହିଲେ କଣ୍ଢେଇ ନାନା, ଏପଟରେ ରହିଲେ ଲିଜା ନାନା, ଆଉ ଇଏ ରହିଲା ଆଳୁ ଚପ୍। ବର୍ତ୍ତମାନ ଆମେ ଆଳୁ ଚପ୍ ଖାଇବା। ଆଳୁ ଚପ୍ କ'ଣ କେମିତି ହେଇଛି ମୁଁ ତ ଆପଣମାନଙ୍କୁ ପ୍ରଥମରୁ କହିସାରିଲି, ଆଳୁ ଚପ୍ର ଟେଷ୍ଟଟା ସ୍ୱତନ୍ତ୍ର ହେଇଛି। ତେଣୁକରି ଖାଇବା ଆରମ୍ଭ କରିଦେଲେ। ନଉନୁ, ଖାଉନୁ
ତମେ ନଉନ
ବାପା। ନାଇଁ ଥାଉ, ଏତେ ସ୍ନେହ ଦରକାର ନାହିଁ, ଖାଇଦେ, ନିଜେ ଖା, ନିଜେ ଖା।
ସିଏ ବି କହୁଛି ମତେ ଦିଅ, ଇଏ କହୁଛି ମତେ ଦିଅ।
ତ ବର୍ତ୍ତମାନ ଖାଇବା, ମୁଁ ବି ଗୋଟେ ନଉଛି। ଟିକେ ଏଇଠି ଇଏରେ ଗୋଳେଇକିରି ମୁଁ ଖାଇବି ଇଚ୍ଛା। ଖାଇଲୁ। ଆପଣମାନେ ଦେଖିପାରୁଥିବେ ଆମେ କେମିତି ଆଳୁଚପ ଖାଉଛୁ। ବୋବାଲ ହେଇଛି ଆଳୁଚପଟା। ଯେଉଁମାନେ ଆଳୁଚପ ଖାଇବା କଥା, ମୁଁ ତ କାଲି ସକାଳେ ଭିଡ଼ିଓ ଛାଡ଼ିବି, ତେଣୁକରି ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ ଅଣ୍ଡା ଚପ୍ ହବ।
କଣ ଖାଉଛ ସବୁ?
ଏ ଆସ ଆସ, ଆଇଛ ଠିକ ଟାଇମରେ।
ନାଇଁ, ଆସ ଆସ ଆସ। କଣ ଖାଉଛ?
ଆସ ଆସ, ବସ।
ଘାଣ୍ଟ।
ଆମ ଗହଣରେ ବର୍ତ୍ତମାନ ଆମ ମାଇଁ ଆସି ପହଞ୍ଚି ସାରିଲେଣି।
ମୋ ହାତ ହେଇଛି।
ଆଇଁଷ ହଉନ।
ହଁ,
ଇଏ କ'ଣ ଆଇଁଷ
ମତେ ଦିଅ ଗୋଟେ ହାତରେ, ମୁଁ ଖାଇଦିଏ ପରେ। ଆମର କିଛି କ୍ଷୀରି ଫିରି ଆସିନି, ଖାଲି ଘାଣ୍ଟ ଆଉ ସେ ମାମୁଁ ଘର।
ହାଟ କୋଉଠି ହେଇଗଲା? ଓହୋ।
ତମେ କହିଦିଅ, କହିଦେଇକି ଯାଅ କେମିତି ହେଇଛି। ମୁଁ ବନେଇଛି।
ସିଏ ବି ଖାଉଛି।
ଦୋକାନ ଠାରୁ କେମିତି?
ଆଳୁଚପ ଆମର,
ଭଲ ହେଇଛି, ଭଲ ଲାଗୁଛି।
ମୁଁ ଆଳୁ କଷିନି, ଡାଇରେକ୍ଟ ସିଝା ଆଳୁ।
ଆଳୁଚପ ଗୋଟା ସ୍ୱତନ୍ତ୍ର ଟେଷ୍ଟ। ମୁଁ ମିନିମମ୍ 4ଟା 5ଟା ଖଣ୍ଡ ଖାଇସାରିଲି, ଖାଇ ଚାଲିଛି, ମୋର ଖାଇବା ବି ସରୁନି।
ମୁଁ ତାଟିଆ ଦେଇଦେବ ନା।
ତମେ ଏତେ ଗୁଡା ଘାଣ୍ଟ ଆଣିଛ ନା?
ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।
ଏତିକି ଆଣିଛନ୍ତି। ମତେ ଟିକେ ଦେଲି, ପୂଜା ଘର ତାଟେ, ତମର ତାଟେ, ମାମୁଁ ସିଲୁ।
ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।